ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛୁ। ଆମେ ଆପଣମାନଙ୍କୁ ଆଜିର ମହାଭାଗ୍ୟଶାଳୀ ରାଶି ବିଷୟରେ କହିବାକୁ ଯାଉଛୁ, ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭାଗ୍ୟଶାଳୀ ରାଶିମାନଙ୍କ ଭିତରେ ଆପଣଙ୍କର ମଧ୍ୟ ରାଶିଟି ରହିପାରେ। ପ୍ରଥମେ ଆମେ ଜାଣିବା କି ଆଜି କେଉଁ ଗ୍ରହ ସବୁ କେଉଁ ରାଶିକୁ ଚଳୁଛନ୍ତି, ଯାହାଦ୍ୱାରା ଆମେ ଜାଣିପାରିବା କି ଆଜି କେଉଁ ରାଶି ପାଇଁ କିଛି ଶୁଭ ଓ କିଛି ଅଶୁଭ ହେବାର ରହିଛି। ତାହେଲେ ବନ୍ଧୁଗଣ, ସୂର୍ଯ୍ୟ ଓ ଚନ୍ଦ୍ର ମୀନ ରାଶିରେ, ମଙ୍ଗଳ ଧନୁ ରାଶିରେ, ଶୁକ୍ର ଗ୍ରହ ମେଷ ରାଶିରେ, ଶନି ଗ୍ରହ ଧନୁ ରାଶିରେ ଓ ରାହୁ କର୍କଟ ଓ କେତୁ ମକର ରାଶିରେ ଆଜି ଚଳୁଛନ୍ତି। ଏବେ ଆମେ ଜାଣିବା କି କେଉଁ ରାଶିର ଲୋକମାନେ ଆଜି ଦିନଟି ଭଲରେ କାଟିପାରିବେ ନାହିଁ, ଆଉ ସେଗୁଡ଼ିକ ହେଉଛନ୍ତି ମେଷ, ସିଂହ, କନ୍ୟା, ଧନୁ, କୁମ୍ଭ ଓ ମୀନ। ଏହି ରାଶିର ଲୋକମାନେ ବହୁତ ସମ୍ଭାଳିକି ରହିବାକୁ ପଡ଼ିବ ବା ସେମାନେ କୌଣସି ଡିସିସନ୍ଟିକୁ ଆଜି ସହଜରେ ନ ନେଇ ବହୁତ ଭାବିଚିନ୍ତି ନେବାକୁ ପଡ଼ିବ, କାରଣ ତାଙ୍କର ଆଜି ଗୋଟିଏ ଭୁଲ ଡିସିସନ୍ ନେବାର ବହୁତ ପ୍ରକାର ସମ୍ଭାବନା ରହିଛି। ଶୁଭ ଯୋଗ କାରଣରୁ ଟେନସନ୍ ଓ ଖର୍ଚ୍ଚ ଆଜି ବଢ଼ିପାରେ ଏବଂ ଧନହାନି ମଧ୍ୟ ହୋଇପାରେ। ଏହାପରେ ଆମେ ଜାଣିବା କି କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ବହୁତ ଭଲ ସମୟ ରହିଛି। ତ ସେଇ ରାଶିର ଲୋକମାନେ ହେଉଛନ୍ତି ବୃଷଭ, ମିଥୁନ, କର୍କଟ, ତୁଳା ଓ ମକର। ଏହି ରାଶିର ଲୋକମାନଙ୍କର ଆଜି ଦିନଟି ବହୁତ ବଢ଼ିଆ ବା ବହୁତ ଶୁଭରେ କଟିବ। ଏହି ରାଶିର ଲୋକମାନେ ସବୁ କାମ ଆଜି ସହଜରେ ଓ ସରଳରେ ପୂରଣ କରିପାରିବେ। ଏହି ରାଶିର ଲୋକମାନେ ଆଜି ନୂଆ ଖୁସି ଖବର ପାଇବା ସହିତ ନୂଆ ବ୍ୟକ୍ତିଙ୍କୁ ମଧ୍ୟ ଆପଣ ପାଇପାରନ୍ତି। ତେବେ ବନ୍ଧୁଗଣ, ଏହି ରାଶିର ଲୋକମାନେ ଆଜି ଦିନଟି ବହୁତ ସୁନ୍ଦର ଭାବରେ ଓ ବହୁତ ବଢ଼ିଆ ଭାବରେ କାଟିବା ପାଇଁ ଯାଉଛନ୍ତି। ଯଦି ଏହି ଭିତରୁ ଆପଣଙ୍କର ରାଶି ରହିଥାଏ, ତେବେ ଆପଣଙ୍କର ଦିନଟି ଆଜି ବହୁତ ମଙ୍ଗଳମୟ ଓ ବହୁତ ଶୁଭ ହେବ।